ମୁଁ ସେଲୁନରେ ବ୍ଲାଇଣ୍ଡ I shaving ମଧ୍ୟ କରୁଛି, ହେୟାର କଟିଂ କରୁଛି, ଯେଉଁଠି ଆଖିରେ ପଟି ବାନ୍ଧିକି ଚୁଟି କାଟିବା, ଦାଢ଼ି ବନେଇବାଟା ମୁଁ 8 ବର୍ଷ ହେଲାଣି ତାକୁ ପ୍ରାକ୍ଟିସ୍ କରୁଛି ଆଉ ମୁଁ ସେଇଟା କଣ୍ଟିନ୍ୟୁ ଚାଲୁ ରଖିଛି ସାର୍।
ତ କେମିତି ଲୋକ ଆସୁଛନ୍ତି ଆପଣଙ୍କ ପାଖରେ ଚୁଟି କଟାଇବା ପାଇଁ, ସେଭିଂ କରିବା ପାଇଁ ଏଇଟା?
ସାର୍, ଲୋକମାନେ ଖୁସିରେ ମଧ୍ୟ ଆସୁଛନ୍ତି, କିଛି ଲୋକ ଟ୍ରାଏ କରିବା ପାଇଁ ଆସୁଛନ୍ତି। ଆଉ ମୁଁ ବ୍ଲାଇଣ୍ଡ I shaving blind ଆଖି ଯେତେବେଳେ ବ୍ଲାଇଣ୍ଡ କଲା ପରେ, ପଟି ବାନ୍ଧିଲା ପରେ, ମାନେ ବ୍ଲେଡ଼ର ଅର୍ ସ୍କିନ୍ର ଦୁଇ ଜଣଙ୍କ ପରସ୍ପରକୁ ବୁଝିକି ମେନସନ୍ କରିକି ଯେତେବେଳେ ବ୍ଲେଡ଼ ସ୍କିନ୍ ଉପରେ ଚାଲେ ସାର୍, ସେତେବେଳେ ବହୁତ ସ୍ମୁଥଲି ଆଖିଟା ବନ୍ଦ ଥାଇକି ମଧ୍ୟ ସେଇଠି ଅନୁଭବ ସ୍କିନ୍ ଉପରେ ରହିବା ଦରକାର ଆଉ ବ୍ଲେଡ଼ଟା କିଛି ପ୍ରକାର ସ୍କିନ୍ରେ କଟ୍ ନ ଲାଗୁ ଆଉ ବଢ଼ିଆ ସେଭିଂ ହଉ ବା ହେୟାର କଟିଂ ହଉ, ସେ ବିଷୟରେ ପୁରା ଅନୁଭବ କରିକି କାମ କରାଯାଏ ସାର୍।
ତ ଇଏ ଏବେ ଯା କେତେ ଜଣଙ୍କର ସେଭିଂ କଲେ, କେତେ ଜଣଙ୍କ ଚୁଟି କାଟିଲେ ଏ ପର୍ଯ୍ୟନ୍ତ ଏବେ?
ସାର୍, ଏମିତି କରିକି ମୁଁ 100ରୁ ଉପରେ ଲୋକଙ୍କ ଚୁଟି ଆଉ ଦାଢ଼ି ସାର୍ ମୁଁ କରିସାରିଛି ବ୍ଲାଇଣ୍ଡ I shaving.
ତ ଇଏ କଲାଟା ଆପଣ କେମିତି ଶିଖିଲେ ଏଇଟା?
ସାର୍, ଆକ୍ଚୁଆଲି ଏଇ କଲାଟା ମୁଁ କିଛି ମୁଭି ଦେଖିଥିଲି। ସେ ମୁଭିରେ ଯେଉଁଠି ଜିଗର ମୁଭି ଦେଖିଥିଲି, ଯେଉଁଠି ଅଜୟ ଦେବଗନ ବ୍ଲାଇଣ୍ଡ ଆଇସ୍ କରିକି ସେ ଆକ୍ସନ୍ କରୁଥିଲେ। ଆଉ ସେଠି ମୁଁ ସେ ମୁଭି ଦେଖିକି ମୁଁ ନିଜେ ଭାବିଲି କି ରିଆଲିଟି ଲାଇଫ୍ରେ ମୁଁ ବ୍ଲାଇଣ୍ଡ ଆଇସ୍ କରିକି ନିଜ କାମକୁ ପ୍ରଫେସନାଲ୍ ନିଜର ସେଲୁନ୍ କାମକୁ ମୁଁ ଆଖି ବନ୍ଦ କରିକି କ'ଣ ଚୁଟି ଦାଢ଼ି କାଟି ପାରିବି। ସେ ମୋ ବ୍ରେନ୍ରେ ପଶିଲା ଆଉ ମୁଁ ତାକୁ ଧୀରେ ଧୀରେ ରିହର୍ସାଲ୍ କଲି, ପ୍ରାକ୍ଟିସ୍ କଲି। ଆଜି 8 ବର୍ଷ ହେଲା ସାର୍, ଏଇଟା ମୁଁ ସକ୍ସେସ୍ ହେଇଛି ସାର୍।